ଦେଖନ୍ତୁ, ଆମର ଦିଗବାରେଣି ପାର୍କିଂରେ ଆମ ଟେଣ୍ଡର କରାଯାଇଛି, କିନ୍ତୁ ବାହାର ଲୋକ ଦେଖ, ପର୍ଯ୍ୟଟକମାନେ ପୁରୀ ସହରକୁ ଆସୁଛନ୍ତି, କେତେ ଅସନ୍ତୁଷ୍ଟ ହେଇକି ଯାଉଛନ୍ତି। ଆଜ୍ଞା, କ'ଣ ହେଲା ତମର କହିବେ?
ସାର୍, ଆମକୁ କହିଲେ 3 ଘଣ୍ଟାକୁ 50 ଟଙ୍କା ଦିଅନ୍ତୁ।
3 ଘଣ୍ଟା 50 ଟଙ୍କା?
ଆଜ୍ଞା, ଘଣ୍ଟାକୁ 20 ଟଙ୍କା ଲେଖାଁ ଦିଅନ୍ତୁ।
ଏକ୍ସଟ୍ରା ମାଗିଲେ?
ଆଜ୍ଞା।
କହୁଛନ୍ତି ଗାଡ଼ି ଫାଡ଼ି ଦେବେନି?
ନାଇଁ ଆଜ୍ଞା।
ଆଉ ତମେ ଏଇନା ଦିନ ସାରା ରହିଲ ବୋଧେ?
ନାଇଁ ଆଜ୍ଞା, ଆମେ ତ ରାତି ସାରା ରହିବାକୁ ଚିନ୍ତା କରୁଥିଲୁ।
ରହିବ।
ଆମକୁ ସେ କହିଲେ 9ଟା ଭିତରେ ଆଜ୍ଞା।
24 ଘଣ୍ଟାକୁ ଆକ୍ଚୁଆଲି 50 ଟଙ୍କା ଠିକ ହବ। ଆଉ ଘଣ୍ଟାକୁ ପୁଣି 20 ଟଙ୍କା ବଢେଇଲେ କହୁଛନ୍ତି?
ଆଜ୍ଞା, କହିଲେ 50 ଟଙ୍କା 9:30 ବେଳକୁ ନେଇଯାଅ, 50 ଟଙ୍କା ଦିଅ, ନହେଲେ ନାହିଁ ଆଉ ଯାହା ରହିବ ରାତି ସାରା ଆଉ 20 ଟଙ୍କା ଲେଖାଁ ଏକ୍ସଟ୍ରା ଦେବେ।
ଆଁ? ରଥ ସମୟରେ ମାନେ କୋଟିପତି ହେବେ।
ଆଜ୍ଞା।
ଆଁ, ଗରିବ ଲୋକଙ୍କୁ ଲୁଟିବା ପାଇଁ ଯାଉଛନ୍ତି। ତମ ପାର୍କିଂ ଠିକ ଠାକ ଟିକେଟ ପାଇଯାଇଛ?
ଆଜ୍ଞା।
ଏଇ ଟିକେଟଟା ତମର?
ଆଜ୍ଞା।
ଓହୋ, ହଉ, ଠିକ।